ଆଜିର ଭିଡ଼ିଓରେ ବତେଇବି ଯେ ଆପଣଙ୍କ ଲାଇଫ୍ ପର୍ପସ୍ କ'ଣ, ଆପଣ ଏଇ ପୃଥିବୀକୁ କାହିଁକି ଆସିଛନ୍ତି। ଆମେ ଯେମିତି ଯେମିତି ସ୍ପିରିଚୁଆଲିଟିରେ ଆଗକୁ ବଢ଼ିଥାଉ, ଆମ ମନରେ ଦିନେ ନା ଦିନେ ଏଇ କ୍ୱେଶ୍ଚନ୍ ଆସିଥାଏ ଯେ ମୋ ଲାଇଫ୍ ପର୍ପସ୍ କ'ଣ? ମୋର ଲ ଅଫ୍ ଆଟ୍ରାକ୍ସନ୍ ଆଉ ସ୍ପିରିଚୁଆଲିଟି ଜର୍ଣ୍ଣିରେ ସେମ୍ ସମୟରୁ ହିଁ ଷ୍ଟାର୍ଟ ହୋଇଥିଲା। ମୁଁ ମେଡ଼ିଟେସନ୍ କରିବା ଷ୍ଟାର୍ଟ କରିଥିଲି ଆଉ ଧୀରେ ଧୀରେ ସ୍ପିରିଚୁଆଲ ନଲେଜ ନେବା ମଧ୍ୟ ଷ୍ଟାର୍ଟ କରିଥିଲି। ମୋ ମନରେ କ୍ୱେଶ୍ଚନ୍ ଆସିଥିଲା ଯେ ମୁଁ କିଏ, ମୁଁ ଏଇ ପୃଥିବୀରେ କାହିଁକି ଜନ୍ମ ନେଇଛି, ମୋ ଜୀବନର ଉଦ୍ଦେଶ୍ୟ କ'ଣ? ମୁଁ ଏଇ ପୃଥିବୀକୁ କେବଳ ପାଠ ପଢ଼ିବା, ଖାଇବା, ଶୋଇବା, ବାହା ହେବା, ରୋଷେଇ କରିବା ପାଇଁ ଏଇ ଜନ୍ମ ନେଇନାହିଁ। ମୋର ଏଇ ପୃଥିବୀରେ ଜନ୍ମ ନେବାର କିଛି ନା କିଛି ଉଦ୍ଦେଶ୍ୟ ଅଛି। ମୋର ଜନ୍ମ କିଛି ବଡ଼ କରିବି ବୋଲି ହୋଇଛି। ଆଉ ମୋର ଛୋଟ ବେଳରୁ ହିଁ ଗୋଟିଏ ଚିନ୍ତାଧାରା ଥିଲା ଯେ ମୋର ଜନ୍ମ କିଛି ବଡ଼ କରିବି ବୋଲି ହୋଇଛି। କିନ୍ତୁ ମୁଁ ଜାଣିନଥିଲି ସେଇ ବଡ଼ କାମ କ'ଣ। ମୁଁ ଜାଣିପାରିଲି ଯେ ମୁଁ କିଏ। ମୁଁ କେବଳ ଶରୀର ନୁହଁ, ମୁଁ ମଣିଷ ରୂପୀ ଆତ୍ମାଟିଏ। ଆପଣ ଯେତେବେଳେ ନିଜକୁ ଆତ୍ମା ବୋଲି ମନେ କରିବେ, ଆପଣଙ୍କର ଅଧା ପ୍ରୋବ୍ଲେମ୍ ଏଇଠି ହିଁ ସମାପ୍ତ ହୋଇଥାଏ। ମୁଁ ଜାଣିପାରିଲି ଯେ ମୁଁ ଏଇ ଜୀବନକୁ ଏକ୍ସପିରିଏନ୍ସ କରିବାକୁ ଆସିଛି। ଦୁଃଖ, କଷ୍ଟ, ଖୁସି, ଧନୀ, ଗରିବକୁ ଏକ୍ସପିରିଏନ୍ସ କରିବାକୁ ଆସିଛି। ମୁଁ ଯେବେ ବି କୌଣସି ଜିନିଷ ମ୍ୟାନିଫେଷ୍ଟ କରିବାକୁ ଚାହେଁ, ମୁଁ ଏକ୍ସପିରିଏନ୍ସ ନେବି ବୋଲି ମ୍ୟାନିଫେଷ୍ଟ କରେ। ଯେମିତି ଘର, ମୋ ନିଜ ଘର ହେବା କେମିତି ଅନୁଭବ ହୋଇଥାଏ ବୋଲି ମ୍ୟାନିଫେଷ୍ଟ କରିବାକୁ ଚାହୁଁଥିଲି। ଆଉ ଦେଖନ୍ତୁ, ୟୁନିଭର୍ସ ନିଜ ଘର ହେବା ଏକ୍ସପିରିଏନ୍ସ କରେଇଦେଲେ। ନିଜ ଖୁସିକୁ କେବେ କୌଣସି ଜିନିଷ ସହିତ ଆଟାଚ୍ କରନ୍ତୁ ନାହିଁ। ମୋର ମ୍ୟାନିଫେଷ୍ଟ ନହେଲେ ମୁଁ ଖୁସି ହେବିନି, ଏଇ ଥଟ୍ ପ୍ରୋସେସକୁ ଚେଞ୍ଜ କରନ୍ତୁ। ଦେଖିବେ, ଆପଣ ଅଧିକ ଖୁସିର ଅନୁଭବ କରିବେ। ଆପଣ ମ୍ୟାନିଫେଷ୍ଟ କ'ଣ ପାଇଁ କରିଥାନ୍ତି? ଆପଣଙ୍କୁ ଖୁସି ମିଳିବ ବୋଲି ମ୍ୟାନିଫେଷ୍ଟ କରିଥାନ୍ତି। ବିକେ ଶିବାନୀ କହିଥାନ୍ତି ଯେ ଯେଉଁ ଜିନିଷ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି ଆଉ ନିଜକୁ କହୁଛନ୍ତି ସେଇ ଜିନିଷ ମିଳିଲା ପରେ ଖୁସି ହେବି, ସେଇଟା ଗୋଟିଏ ଥଟ୍ ମାତ୍ର, ଯେଉଁଟାକି ଆପଣ ହିଁ ଥଟ୍ କ୍ରିଏଟ୍ କରିଛନ୍ତି। କାରଣ ସେଇ ଜିନିଷ ମ୍ୟାନିଫେଷ୍ଟ ହେଲା ପରେ ଆପଣଙ୍କ ମନ ଆହୁରି ଡେଜାୟାର ଉତ୍ପନ୍ନ ହେବ ଆଉ ଆପଣ କହିଥାନ୍ତି ମ୍ୟାନିଫେଷ୍ଟ ହେଲେ ଖୁସି ହେବି। ମଣିଷର କେବେ ଡେଜାୟାର କିମ୍ବା ଇଚ୍ଛା ସରିନଥାଏ। ଆପଣ ଯଦି କହିବେ ମୁଁ କିଛି ମ୍ୟାନିଫେଷ୍ଟ କରିବି ନାହିଁ, ସେଇ କିଛି ନ ମ୍ୟାନିଫେଷ୍ଟ କରିବା ଇଚ୍ଛା ମଧ୍ୟ ଗୋଟିଏ ଡେଜାୟାର। ମଣିଷ କେବେ ଇଚ୍ଛାରୁ ବଞ୍ଚିତ ହୋଇପାରି ନାହିଁ। ଆବ୍ରାହମ କହିଥାନ୍ତି ଯେ ଆପଣଙ୍କ ଲାଇଫ୍ ପର୍ପସ୍ ହେଉଛି ଖୁସିରେ ରହିବା, ଲାଇଫକୁ ଏନ୍ଜୟ କରିବା। ଦେଖନ୍ତୁ, ଟଙ୍କା କମେଇବା, ଘର ଗାଡ଼ି କରିବା, ଜବ୍ କରିବା, ବାହା ହେବା ଆମ ଲାଇଫ୍ ପର୍ପସ୍ ନୁହଁ। ନିଜ ଉପରେ କାମ କରିବା, ନିଜକୁ ଜାଣିବା ହେଉଛି ଲାଇଫ୍ ପର୍ପସ୍। ଦେଖନ୍ତୁ, ଘର ଗାଡ଼ି କରିବା, ଟଙ୍କା କମେଇବା କିଛି ଭୁଲ କଥା ନୁହଁ। ଆମେ ଏଇ ସବୁକୁ ଆମ ଲାଇଫ୍ ପର୍ପସ୍ ଭାବିଥାଉ, ସେଇଟା ହେଉଛି ଭୁଲ। ଆପଣ ବହୁତ ଟଙ୍କା କମାନ୍ତୁ, ଘର ଗାଡ଼ି କରନ୍ତୁ, ତା ସହିତ ନିଜ ଲାଇଫ୍ ପର୍ପସ୍କୁ ଧ୍ୟାନରେ ରଖିକି କରନ୍ତୁ। ସ୍ପିରିଚୁଆଲିଟିରେ ମୋର ଆହୁରି ବହୁତ ଜିନିଷ ଉପରେ ଇଣ୍ଟରେଷ୍ଟ ଅଛି, ଯେମିତିକି ପାଷ୍ଟ ଲାଇଫ୍ ବିଷୟରେ ଜାଣିବା, ବ୍ରହ୍ମାଣ୍ଡର ପ୍ରତ୍ୟେକ ନିୟମକୁ ଜାଣିବା। ମୁଁ ଜଣେ ରେକି ମାଷ୍ଟର ଆଉ କ୍ରିଷ୍ଟାଲ ହିଲର। ସବୁ କିଛି ଜାଣିଲା ପରେ ମୁଁ ଜାଣିପାରିଲି ଯେ ସ୍ପିରିଚୁଆଲିଟିରେ ଆପଣଙ୍କର ବିଚାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଆପଣ ଯାହା ବି ଶିଖନ୍ତୁ ନା କାହିଁକି, Reiki, tarot card reading, past life regression, NLP, base ହେଉଛି ନିଜ ବିଚାର, ପଜିଟିଭ୍ ଥିଙ୍କିଂ କରିବା। ମୁଁ ସେଇଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ ଟପିକ୍ ଉପରେ ଭିଡ଼ିଓଜ୍ ବନାଏ, କାରଣ ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କୁ ପଜିଟିଭ୍ ଥିଙ୍କିଂ କରିବା, ଫୋକସ୍ ସିଫ୍ଟ କରିବା ଶିଖେଇଥାଏ। ଲାଇଫ୍ ପର୍ପସ୍ରେ ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲି ଯେ ନିଜ ପ୍ରତି ଆୱେରନେସ୍, ଆପଣ କିଏ। ଆପଣଙ୍କ ଲାଇଫ୍ରେ ଯେତିକି ପ୍ରୋବ୍ଲେମ୍ ଥାଉ ନା କାହିଁକି, ଆପଣ ନିଜ ଉପରେ କାମ କରିକି ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିପାରିବେ। ନିଜ ଉପରେ କାମ କରିବା ମାନେ ହେଉଛି ନିଜ ଡର, insecurity, old belief system, self love, self concept ଉପରେ କାମ କରିବା। ଆପଣଙ୍କୁ ମୋ ଲାଇଫ୍ର ଗୋଟିଏ ଇନସିଡେଣ୍ଟ ସେୟାର କରିବି। ଯେତେବେଳେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିନଥିଲି, 6ରୁ 7 ବର୍ଷ ପୂର୍ବରୁ ମୋ ମନରେ ଡର, ଇନସିକ୍ୟୁରିଟି, ସେଲ୍ଫ ଲଭ୍ର କମି, ସେଲ୍ଫ କନସେପ୍ଟର କମି ବହୁତ ଥିଲା। ମୋତେ ଇଣ୍ଟୁଇସନ୍ ଆସୁଥିଲା ଯେ ମୁଁ ବସିକି ନିଜ ବିଷୟରେ ଭାବିବି କିମ୍ବା ଫ୍ୟୁଚର୍ ପ୍ଲାନ୍ କରିବି, କିନ୍ତୁ ମୁଁ ମୋ ନିଜ କଥାକୁ ଶୁଣୁନଥିଲି। ମୁଁ ସବୁବେଳେ ଇଗ୍ନୋର କରୁଥିଲି, ଯାହାଦ୍ୱାରା ମୋ ଲାଇଫରେ ଏତେ କିଛି ଖାସ୍ ଇମ୍ପ୍ରୁଭ୍ ହେଲା ନାହିଁ। ମୁଁ ପୁରାପୁରି ଲୋକଙ୍କ ଉପରେ ଇମୋସନାଲି ଡିପେଣ୍ଡ ଥିଲି। ମୁଁ ଛୋଟ ଛୋଟ କଥାରେ ମନ ଦୁଃଖ କରିନେଉଥିଲି, କାରଣ ମୁଁ ସେଇ ସମୟରେ ନିଜ ଉପରେ କାମ କରୁନଥିଲି। ମୁଁ ସେତେବେଳେ ନିଜ ସହିତ ବସିବା ଡର ଲାଗୁଥିଲା, ଫ୍ୟୁଚର ବିଷୟରେ ଭାବିଲା ବେଳକୁ ଡର ଲାଗୁଥିଲା। ମନରେ ଭୟ ନ ଆସୁ, ସେଇଥିପାଇଁ ମୁଁ ଲୋକଙ୍କ ସାହାରା ନେଉଥିଲି। ସାହି ପଡ଼ିଶାରେ ଯେତିକି ଜଣ ରହୁଥିଲେ, ତାଙ୍କ ସହିତ ଖାଲି ସମୟରେ କଥା ହେବାକୁ ପଳାଉଥିଲି, ଯାହାଦ୍ୱାରା ମୁଁ ନିଜକୁ ଟାଇମ୍ ଦେଉନଥିଲି ଆଉ ଏମିତି ଟାଇମ୍ ଗଡ଼ି ଯାଉଥିଲା। ମୁଁ ମୋ ଲାଇଫରେ ଏକ୍ସଟ୍ରା କିଛି କରୁନଥିଲି। ଆମେ ଘର ସିଫ୍ଟ କଲୁ ଆଉ ମୁଁ ଏଥର ଡିସାଇଡ଼୍ କଲି ଯେ ମୁଁ ଏକୁଟିଆ ରହିବି, ଲୋକଙ୍କ ସହିତ ଏତେ ମିଳାମିଶା କରିବି ନାହିଁ, କାରଣ ମୁଁ ଜାଣିଯାଇଥିଲି ଯେ ଗସିପ୍ କରିବା ଦ୍ୱାରା ବହୁତ ଟାଇମ୍ ଯାଇଥାଏ। ଆଉ ସେଇ ସମୟରେ ଜିଓ ସିମ୍ ଆସିଯାଇଥାଏ। ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ଷ୍ଟାର୍ଟ କଲି ଆଉ ୟୁଟ୍ୟୁବରୁ ବହୁତ ଗୁଡ଼ିଏ ନଲେଜ ମିଳିବାକୁ ଲାଗିଲା। ସାଙ୍ଗମାନେ, ଏକୁଟିଆ ରହିବାର ବହୁତ ପାୱାର ଅଛି। ଯେତେବେଳେ ମୁଁ ଏକୁଟିଆ ରହିଲି, ମୁଁ ଜାଣିପାରିଲି ଯେ ଏକୁଟିଆ ରହିବା ଦ୍ୱାରା ମାଇଣ୍ଡ ଓପନ୍ ହୋଇଥାଏ, ଆପଣଙ୍କୁ ନୂଆ ନୂଆ ଆଇଡ଼ିଆଜ ଆସିଥାଏ। ମୋତେ ବହୁତ ଟାଇମ୍ ମିଳିବା ଷ୍ଟାର୍ଟ ହେଲା। ଏକୁଟିଆ ରହିବା ଦ୍ୱାରା ମୋତେ ୟୁଟ୍ୟୁବରେ କାମ କରିବା ଆଇଡ଼ିଆଜ ଆସିଲା ଆଉ ମୁଁ ୟୁଟ୍ୟୁବରେ କାମ କରିବା ଷ୍ଟାର୍ଟ କଲି। ଏକୁଟିଆ ରହିବା ଦ୍ୱାରା ମୁଁ ମୋ ବିଷୟରେ ଅଧିକ ଜାଣିବାକୁ ପାଇଲି। ଆଉ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଲି, ଷ୍ଟାର୍ଟିଂରେ ଟେକ୍ନିକ୍ ସବୁ କରୁଥିଲି, କିନ୍ତୁ ମ୍ୟାନିଫେଷ୍ଟ ନ ହେବାରୁ ମୁଁ ଟେକ୍ନିକ୍ କରିବା ଛାଡ଼ିଦେଲି। ନେକ୍ସଟ କିଛି ମାସ ଓନ୍ଲି ଭିଡ଼ିଓଜ୍ ଦେଖିଲି, କୌଣସି ଟେକ୍ନିକ୍ କରିଲି ନାହିଁ। ମୁଁ ସେ ଯାଏଁ ମୋ ଲାଇଫରେ ଚେଞ୍ଜ ଦେଖିଲି ନାହିଁ, ଯେ ଯାଏଁ ଭିଡ଼ିଓଜରେ ଶୁଣିଥିବା କଥାକୁ ଆପ୍ଲାଏ କରିନଥିଲି। ଓନ୍ଲି ଦିନେ 2 ଦିନ ଟେକ୍ନିକ୍ କଲେ କିଛି ହେବନି, ଆପଣଙ୍କୁ ସେଇ ଟେକ୍ନିକ୍ କରିବାକୁ ହେବ। ଯଦି ଆପଣ 555 ଟେକ୍ନିକ୍ କରୁଛନ୍ତି, ତାକୁ 5 ଦିନ ଲେଖିକି ଛାଡ଼ି ଦିଅନ୍ତୁ ନାହିଁ। ଆପଣ ଗୋଟିଏ ଏଫର୍ମେସନ୍କୁ ଡେଲି ଲେଖନ୍ତୁ, ଯେ ଯାଏଁ ଆପଣଙ୍କ ମ୍ୟାନିଫେଷ୍ଟ ହୋଇନାହିଁ। ଏମିତି ଟେକ୍ନିକ୍ କରାଯାଇଥାଏ। ଯେଉଁ ଟେକ୍ନିକ୍ କରିବେ, ଲମ୍ବା ସମୟ ଯାଏଁ କରିବେ। ନିଜ ଉପରେ କାମ କରନ୍ତୁ, ନିଜ ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଲାଇଫ୍ ପର୍ପସ୍, ମୋକ୍ଷ ପ୍ରାପ୍ତି କରିବା, ଜନ୍ମ ମରଣ ଚକ୍ରରୁ ମୁକ୍ତି। ମୋର ମୋକ୍ଷ ପ୍ରାପ୍ତି ବିଷୟରେ ଜାଣିବା ମଧ୍ୟ ବହୁତ ଫେଭରେଟ୍ ଟପିକ୍। ଏଇ ରିଲେଟେଡ଼୍ ବହୁତ ଗୁଡ଼ିଏ ଭିଡ଼ିଓସ୍ ଦେଖେ, ନଲେଜ ନିଏ। ମୋକ୍ଷ ପ୍ରାପ୍ତିର ମାନେ କ'ଣ? ନିଜ ବିଷୟରେ ଜାଣିବା। ଯେ ଯେ ଆପଣ ନିଜକୁ ଜାଣିବେ ନାହିଁ, ନିଜ ଉପରେ କାମ କରିବେ ନାହିଁ, ଆପଣଙ୍କୁ ମୋକ୍ଷ କେମିତି ପ୍ରାପ୍ତି ହେବ? ଦେଖନ୍ତୁ, ମୋକ୍ଷ ପ୍ରାପ୍ତି କରିବାର ଚାରୋଟି ମାର୍ଗ ଅଛି: କର୍ମଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ, ସାଂଖ୍ୟଯୋଗ। ଆପଣ ଏଇ ଚାରୋଟି ମାର୍ଗ ଦ୍ୱାରା ମୋକ୍ଷ ପ୍ରାପ୍ତି କରିଥାନ୍ତି, ମାନେ ପରମାତ୍ମାଙ୍କ ସହିତ ବିଲୀନ ହୋଇଥାନ୍ତି। ମୋତେ ଅଧିକ ଜ୍ଞାନଯୋଗ ଉପରେ ରୁଚି। ମୁଁ ଜ୍ଞାନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିବାକୁ ଚାହେଁ, କାରଣ ଆମ ସମସ୍ତଙ୍କୁ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରିବାର ଅଛି। ଆମେ ଯେତେ ଜଲ୍ଦି ଆମ ଲେସନ୍ କମ୍ପ୍ଲିଟ୍ କରିବା, ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ପାରିବା। ସେଇଥିପାଇଁ ନିଜ ଉପରେ କାମ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।